ଖବରଦାର ଇନ୍ସପେକ୍ଟର, ଆଉ ମୋ ଉପରକୁ ହାତ ଉଠେଇବୁନି। ଆଉ ଯଦି ମୋ ଉପରକୁ ହାତ ଉଠେଇଛୁ, ତାହେଲେ ମୁଁ କୋର୍ଟରେ ସବୁ ସତ ସତ କହିଦେବି ଯେ ତୁ ହାଜତ ଭିତରେ ପୁରେଇ ମତେ ଟର୍ଚର କରୁଥିଲୁ ବୋଲି।
ଏଇ, ସେମିତି ଭାବେନି ମନ ଭିତରେ।
ଏଇ ରାଜୀବ, ତୁ ଏ ଇନ୍ସପେକ୍ଟର ହରିବୋଲକୁ ଚିହ୍ନିନୁ। ତୁ କୋର୍ଟରେ କିଛି କହିବା ଆଗରୁ ମୁଁ ତୋ କୋର୍ଟ ଯିବାର ରାସ୍ତାଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ମାନେ?
ଏନକାଉଣ୍ଟର। ସକାଳ ହେଲା ବେଳକୁ ତୋ ଡେଡ୍ ବଡିଟା ରାସ୍ତାରେ ପଡ଼ିଥିବ। ଶଳା ମୋ ସାଙ୍ଗରେ ଚାଲାଖି ଦେଖାଉଛି।
ଛାଡ଼ନ୍ତୁ ନା ସାର୍, ଏ ଚୁଚୁନ୍ଦ୍ରାକୁ ମାରି ଆପଣ କାହିଁକି ହାତ ଗନ୍ଧେଇବେ? ଇଏ ସଢୁଥାଉ ଆ ଭିତରେ। ଚାଲନ୍ତୁ ନା, ଆମେ ଯୋଉ କାମ ପାଇଁ ଆସିଥିଲୁ ସେ କାମ ତ ସରିଲାଣି, ଏଠୁ ଯିବା।
ଚାଲ।
ଏମାନେ ଏଠିକି ଏତେ ରାତିରେ କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଆଜି କେବଳ ଠାକୁରଙ୍କର ଅଙ୍ଗ ସେବା ହେବ, ତାହା ବ୍ୟତୀତ ଆଉ କିଛି ବି ପୂଜା ପାଠ ହେବ ନାହିଁ।
କାହିଁକି?
କାହିଁକି ନା ଆଜି ନନା ଆସିନାହାନ୍ତି।
ନନା ଆସିନାହାନ୍ତି?
ଆଚ୍ଛା ଭାଇନା, ଏଠି ବାହାଘର, ବ୍ରତଘର, ବାହାପୁଆଣି କାମ ସବୁ କୋଉ ପୁରୋହିତ ନନା କରନ୍ତି?
ସେଇ କଥା ତ କହୁଛି ମା, ସେ ସବୁ ବଡ଼ ନନା କରନ୍ତି, ସେ ଆଜି ଆସିନାହାନ୍ତି। ଆରେ, ଇଏ ତ ବଡ଼ ନନାଙ୍କ ସ୍ତ୍ରୀ। ଆରେ, କ'ଣ ପାଇଁ କାନ୍ଦୁଛ? କାହିଁକି କାନ୍ଦୁଛ?
ନନା, ମୁଁ ଭାସିଗଲି ନନା, ମୋ ସଂସାର ବୁଡ଼ିଗଲା, ମୋ ଛୁଆ ପିଲା ଅନାଥ ହେଇଗଲେ ନନା, ମୋ ଛୁଆ ପିଲା ଅନାଥ ହେଇଗଲେ। ସେ ଏଠି ହଜାର ହଜାର ଭକ୍ତଙ୍କ ଦୁଃଖ କାହାଣୀ ଭଗବାନଙ୍କୁ ଜଣାଉଥିଲେ, କାଲି ରାତିରେ ତାଙ୍କୁ କିଏ ଉଠେଇ ନେଇଛନ୍ତି। ଏତେ ଦିନ ଧରି ମୋ ସ୍ୱାମୀ ଆପଣମାନଙ୍କ ସେବା କରି ଆସିଲେ, ଏବେ ତାଙ୍କୁ ଏତେ ବଡ଼ ବିପଦରେ ବଞ୍ଚାନ୍ତୁ ନନା, ବଞ୍ଚାନ୍ତୁ।
ହେ ଭଗବାନ, ଏତେ ବଡ଼ କାଣ୍ଡ ହେଇଯାଇଛି ଆଉ ତମେ ଏଇଠି ଆସି ମୁଣ୍ଡ ପିଟୁଛ? ଆରେ ତମେ ପୋଲିସ ପାଖକୁ ଯାଇନ କାହିଁକି?
ପୋଲିସ? କୋଉ ପୋଲିସ କହୁଛ ଭାଇ? ପୋଲିସ ନାଁ ଶୁଣିଲେ ମତେ ଡର ଲାଗେ।
ଆରେ ପୋଲିସରେ ଏଫଆଇଆର ଦେବା କଥା, ନଦେଲେ ପୂଜାରୀ ନନାକୁ ବାହାର କରିବା ଅସମ୍ଭବ ହେଇଯିବ।
ହେ ଭଗବାନ, କେହି ତ ଆମକୁ ସାହାଯ୍ୟ କର ପ୍ରଭୁ, କେହି ତ ଆମକୁ ସାହାଯ୍ୟ କର।
ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆମେ ଆପଣଙ୍କର ସବୁ କଥା ଶୁଣିଛୁ। ଆପଣ ଠିକ୍ ଠିକ୍ କରି କୁହନ୍ତୁ, କାଲି ରାତିରେ ଆପଣଙ୍କ ସ୍ୱାମୀଙ୍କୁ କେତେବେଳେ ଉଠେଇ ନେଇଯାଇଛନ୍ତି?
ଭଲ ଭାବରେ ମନେ ପକେଇ କୁହନ୍ତୁ, ତାପରେ ହୁଏତ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ।
କାଲି 2ଟା ରାତି ବେଳକୁ କବାଟ ଆସିକି ବାଡ଼େଇଲେ। ମୋ ସ୍ୱାମୀ କବାଟ ଖୋଲନ୍ତି ତ ତାଙ୍କ ପାଟିରେ ହାତ ଚାପି ତାଙ୍କୁ କିଏ ଉଠେଇକି ନେଇଗଲେ।
ସ୍ୱାମୀକୁ ଏତେବେଳୁ ସେ ଜୀବନ ରଖିଛନ୍ତି କି ନାହିଁ କେଜାଣି, ମୁଁ ଜାଣିନି।
ଆଚ୍ଛା, ସେମାନେ ତାଙ୍କୁ ଉଠେଇ ନେଲା ବେଳେ କ'ଣ କ'ଣ ସବୁ କଥା ହଉଥିଲେ ଆପଣ ଶୁଣିଛନ୍ତି?
କିଛି ବି କଥା ହଉନଥିଲେ, ହେଲେ ତାଙ୍କ ଭିତରୁ ଜଣେ କହିଲେ ମ୍ୟାଡାମ କହିଛନ୍ତି ଆଙ୍କୁ ଉଠେଇ ନେଇ ଗୋଦାମ ଘରେ ବନ୍ଦ କରିଦେବା ପାଇଁ।
ଏଇ ଉଠ, ବାଟ ଛାଡ଼। ଓ ମାଇ ଗଡ୍, ଓକିଲ ପୋଲିସ ବାଡ଼ାବାଡ଼ି କେସ୍ରେ ମୁଁ ଗୋଟେ ଦିନ ବାଲେଶ୍ୱର ଚାଲିଗଲି ଯେ ଆସିଲା ବେଳକୁ ଏଠି ଦି ଦିଟା ମର୍ଡର।
ମର୍ଡର ନୁହେଁ ମ୍ୟାଡ଼ାମ, ସୁଇସାଇଡ୍।
ଏଇ ଚୁପ୍ କର। ତମାନେ ଏଠି ବସି ତାମସା ଦେଖୁଛ? ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର ଆଉ ଏମାନଙ୍କୁ ପୋଷ୍ଟମର୍ଟମ ପାଇଁ ନିଅ। ଗୋ।
ମ୍ୟାଡ଼ାମ, ଆଉ ଗୋଟେ ଖରାପ ଖବର ଥିଲା ଆପଣଙ୍କୁ ଦେବାକୁ।
ଖରାପ ଖବର?
ହଁ ମ୍ୟାଡ଼ାମ, କାଲି ରାତିରେ ଆପଣ ବାଲେଶ୍ୱର ଯିବା ପରେ ପରେ ଇନ୍ସପେକ୍ଟର ହରିବୋଲ ପଟ୍ଟନାୟକ ରାଜୀବ ବାବୁକୁ ଆରେଷ୍ଟ କରି ଏଠିକି ନେଇ ଆସିଛନ୍ତି।
ରାଜୀବ ବାବୁଙ୍କୁ ଆରେଷ୍ଟ କରିଛି? କିନ୍ତୁ କାହିଁକି?
ଘରେ ଗୋଟିଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟିଏ ସ୍ତ୍ରୀକୁ ବାହା ହେବା ଅଭିଯୋଗରେ।
ମ୍ୟାଡାମ, ରିୟା ନହେଲେ ତାଙ୍କ ମା, ଏଇ ଦି ଜଣଙ୍କ ଭିତରୁ ଜଣେ ପୂଜାରୀ ନନାଙ୍କ ଘରକୁ ସେ ଗୁଣ୍ଡାମାନଙ୍କୁ ପଠେଇଛନ୍ତି।
ହଁ, ସେଇଆ ହିଁ ହେଇଥିବ, ନହେଲେ ସେ ଗୁଣ୍ଡାମାନେ ମ୍ୟାଡାମ ପଠେଇଛନ୍ତି ବୋଲି କାହିଁକି କହିଥାନ୍ତେ?
ଭାଉଜ, ଏକଥା ଠିକ୍ ଯେ, କିନ୍ତୁ ସେମାନେ ପୂଜାରୀ ନନାଙ୍କୁ ଗୋଦାମ ଘର ଭିତରକୁ ନବା କଥା କାହିଁକି କହିଲେ? ଆଉ ଏ ସହରରେ ଅନେକ ଗୁଡ଼ିଏ ଗୋଦାମ ଘର, ସେମାନେ ପୂଜାରୀ ନନାଙ୍କୁ କୋଉ ଗୋଦାମ ଘରକୁ ନେଇଥିବେ? ଭାଉଜ, ଆମକୁ କିଛି ନା କିଛି ଚିନ୍ତା ନିଶ୍ଚୟ କରିବା ପାଇଁ ପଡ଼ିବ, ଆଉ ସେ ପୂଜାରୀ ନନାଙ୍କୁ ଶୀଘ୍ର ଖୋଜିକି ବାହାର କରିବା ପାଇଁ ପଡ଼ିବ, ନହେଲେ ସେମାନେ ହାଜତ ଭିତରେ ରାଜୀବକୁ ମାରପିଟା ନ କରିବେ ସେ କଥା କିଏ କହିବ?
ମିଲି, ମିଲି, ମନେ ପଡ଼ିଲା, ଏ ସହର ବାହାରେ ସାମନ୍ତରାୟ ପରିବାରର ଗୋଟେ ବହୁତ ବଡ଼ ପୁରୁଣା ଗୋଦାମ ଅଛି। ସେ ଗୋଦାମ ଏବେ ଅବଶ୍ୟ ଆଉ କାମରେ ଲାଗୁନି। ମତେ ଲାଗୁଛି ଅପା ଆଉ ରିୟା, ମାନେ ଏ ମା ଝିଅ ଦି ଜଣ ଯାକ ସେ ପୂଜାରୀ ନନାଙ୍କୁ ବୋଧେ ସେଇଠିକି ନେଇକି ରଖିଥିବେ।
ତାହେଲେ ଆମକୁ ଆଉ ଡେରି କରିବା ଉଚିତ ନୁହେଁ ଭାଉଜ, ଆମକୁ ଶୀଘ୍ର ଯାଇ ସେ ଗୋଦାମ ଘରେ ପହଞ୍ଚିବା ଦରକାର।
ହଁ, ଚାଲ।
ଘରେ କାହାକୁ କିଛି ନ ଜଣେଇ ସାରା ରାତି ବାହାରେ ବୁଲିବା, ଏଇଟା କୋଉ ପରିବାରରେ ହୁଏ ଅନ୍ତରା? ତମ ଦି ଜଣଙ୍କୁ ମୁଁ କିଛି କହୁନି ତା ମାନେ ନୁହେଁ ତମେ ଦି ଜଣ ମୋ ଅସହାୟତାର ଫାଇଦା ନେବ। ଆରେ ରିୟାର ଭବିଷ୍ୟତ କ'ଣ ହବ, ଆମେ ତା ପାଇଁ କ'ଣ କରିପାରିବା, ଏଇ ବିଷୟରେ କଥା ହେବା ପାଇଁ ତମକୁ ଖୋଜିଲା ବେଳକୁ ତମେ ଘରେ ହିଁ ନାହଁ। ଅନ୍ତରା, ତମେ ମୋତେ ଗୋଟେ ସତ କଥା କହିବ କି? କାଲି ରାତି ସାରା ତମେ ମା ଝିଅ ଦି ଜଣ ଯାକ ବାହାରେ କରୁଥିଲ କ'ଣ?
ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ହଁ, ବାଧ୍ୟ। କାଲି ରାତିରେ ତମେ ଦି ଜଣ ଯାକ କୁଆଡ଼େ ଯାଇଥିଲ?
ସେଇ ବିଷୟରେ ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ।
କୁଆଡ଼େ ଆଉ ଯିବେ ମାଉସୀ? ଏମାନେ ପୁଲିସକୁ ଲଗେଇକି ମୋ ପୁଅକୁ ଥାନାକୁ ପଠେଇଦେଲେ। ମୋ ପୁଅ କେମିତି ଅଛି, ଭଲରେ ଅଛି କି ମନ୍ଦରେ ଅଛି, ସେଇ ସବୁ ତାମସା ଦେଖିବାକୁ ଯାଇଥିବେ। ହେଲେ ଗୋଟେ କଥା ମନେ ରଖ ଅନ୍ତରା, ସେ ଦିନ ଆଉ ବେଶୀ ଦୂର ନାହିଁ ଯୋଉଦିନ ତମ ମା ଝିଅଙ୍କ ତାମସା ଦେଖିବା ପାଇଁ ଦୁନିଆ ଠିଆ ହେଇଥିବ।
ବାସ୍, ବହୁତ ହେଇଗଲା। ତମମାନଙ୍କ ଜିଭକୁ ଟିକେ ଲଗାମ ଦିଅ। ଆମେମାନେ ଚୁପଚାପ ଅଛୁ, ତା ମାନେ ଏଇଆ ନୁହଁ ତମମାନଙ୍କ ମନକୁ ଯାହା ଆସିବ ସେଇଆ କହିଛ। ଆରେ କେମିତି କହୁଛ ତମମାନେ ସବୁ ଏକଥା? ହଁ, ରାଜୀବ କେବଳ କ'ଣ ତମର ପୁଅ? ମୋର ସ୍ୱାମୀ ନୁହଁ ଶାଶୁମା? ଆରେ ସିଏ କେମିତି ମୁକୁଳିବେ ସେଇଥିପାଇଁ ତ ମାମା ଆଉ ମୁଁ ସାରା ରାତି ମନ୍ଦିରରେ ବସି ଦୀପ ଜାଳୁଥିଲୁ।
ଆଚ୍ଛା, ରାଜୀବକୁ ମୁକୁଳେଇବା ପାଇଁ ତମ ଦି ଜଣଙ୍କର ଏତେ ଇଚ୍ଛା, ସେଇଥିପାଇଁ ମନ୍ଦିରରେ ଯାଇକି ଦୀପ ଜାଳୁଥିଲ। ରାଜୀବକୁ ମୁକୁଳେଇବା ପାଇଁ ଯଦି ତମ ଦି ଜଣଙ୍କର ଏତେ ଇଚ୍ଛା, ଇନ୍ସପେକ୍ଟରକୁ ଘରକୁ ଡକେଇ ରାଜୀବ ହାତରେ ହାତକଡ଼ି ପିନ୍ଧେଇକି ଥାନାକୁ ପଠେଇବା କ'ଣ ଦରକାର ଥିଲା?
ଆରେ ବଡ଼ ଜେଜି, ରାଜୀବ କେମିତି ମୁକୁଳିବ ମୁଁ ସେଇ କଥା କହିଲି। ତାକୁ ଥାନାରୁ ମୁକୁଳିବା କଥା ମୁଁ କେତେବେଳେ କହିଲି?
ମାନେ ବହୁରୂପୀ ପାଖରୁ କେମିତି ରାଜୀବ ଜଲ୍ଦି ମୁକୁଳିବ ସେଥିପାଇଁ ଆମେ ମନ୍ଦିରରେ ଦୀପ ଜାଳିବାକୁ ଯାଇଥିଲୁ। ଆଗେ ୟା ପାଖରୁ ଯଦି ରାଜୀବକୁ ମୁକ୍ତି ମିଳିଯିବ, ମାନେ ରାଜୀବ ଯଦି ସମସ୍ତଙ୍କ ଆଗରେ ସ୍ୱୀକାର କରିବ ଯେ ସେ ମିଲିକୁ ବାହା ହେଇନି, ତାହେଲେ ତ କାମ ଶେଷ। ପୋଲିସକୁ ରାଜୀବକୁ ବାନ୍ଧିବାକୁ ନଥିବ କି ତାକୁ ଥାନାରେ ରଖିବାର କୌଣସି ଆବଶ୍ୟକତା ବି ପଡ଼ିବନି। ନା କ'ଣ ରିୟା?
ହଁ ମାମା, ମୁଁ ତ ସେଇଆ ହିଁ ଚାହୁଁଛି। ରାଜୀବ ମୋର ସ୍ୱାମୀ ମାମା, ଆଉ ମୁଁ ତାଙ୍କର ଗୋଟିଏ ବୋଲି ସ୍ତ୍ରୀ, କେବଳ ଗୋଟିଏ ବୋଲି।
ରାଜୀବ ବାବୁ,
ମ୍ୟାମ୍, ଆପଣ କେତେବେଳେ ଆସିଲେ?
ଆଜି ସକାଳୁ ସକାଳୁ ଆଉ ଆସୁ ଆସୁ ମୋତେ ଦି ଦିଟା ଖରାପ ଖବର ଶୁଣିବାକୁ ମିଳିଲା। ପ୍ରଥମ ଖବର ହେଉଛି ତମେ ଆରେଷ୍ଟ ହବା, ଆଉ ଦ୍ୱିତୀୟଟା ହେଲା ଲକଅପ୍ ଭିତରେ ଦି ଜଣଙ୍କର ମୃତ୍ୟୁ।
ମୃତ୍ୟୁ? ସେ ପୁଣି ଲକଅପ୍ ଭିତରେ? କିନ୍ତୁ ମ୍ୟାମ୍, ସେମାନେ ମଲେ କେମିତି?
ହାତ କାଟି ସୁଇସାଇଡ୍ କରିଛନ୍ତି ଦି ଜଣ, ଜଷ୍ଟ ତମ ସେଲ୍ଠୁ ଦିଟା ସେଲ୍ ଛାଡ଼ିକି। କେମିତି ହେଲା ଆଉ କେମିତି ସେମାନେ ସୁଇସାଇଡ୍ କଲେ, ଯେହେତୁ ଏ ଘଟଣା ରାତିରେ ହେଇଛି ସେ ବିଷୟରେ କେହି କହିପାରୁନାହାନ୍ତି। ମୁଁ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା କିଛି ହେଇଛି ଜଣାପଡ଼ିବ। ଛାଡ଼, ଥାନାରେ ତ ସବୁଦିନ କିଛି ନା କିଛି ଘଟଣା ଘଟି ଚାଲେ। ମୁଁ ଏବେ ଯାଇ ତମ କେସ୍ଟା ଦେଖୁଛି। ଚେଷ୍ଟା କରୁଛି ଯେତେ ଜଲ୍ଦି ହେବ ମୁଁ ଭାର୍ଗବ ବାବୁଙ୍କ ସାଙ୍ଗରେ କଥା ହେଇ ତମକୁ କେମିତି ମୁକୁଳେଇବାର ବ୍ୟବସ୍ଥା କରୁଛି। ବାସ୍ କେବଳ ଗୋଟେ ପ୍ରମାଣ ଦରକାର, ଆଉ ସେ ପ୍ରମାଣ ହେଲା ରିୟା ତମ ସ୍ତ୍ରୀ ନୁହଁ ବୋଲି ମୋତେ କେବଳ ପ୍ରମାଣ ଦରକାର। ଆଉ ତାପରେ ତମକୁ ଏଠି କେହି ବି ଅଟକେଇ ପାରିବେନି।
ମ୍ୟାମ୍, ଗୋଟେ ମିନିଟ୍। କାଲି ବହୁତ ରାତିରେ ଇନ୍ସପେକ୍ଟର ହରିବୋଲ ଆଉ ଗୋଟେ କନେଷ୍ଟବଳ ଏଠିକି ଆସିଥିଲେ।
ଆଉ ସେମାନେ ମୋତେ ମାରିବା ପାଇଁ ବି ଚେଷ୍ଟା କରିଥିଲେ, କିନ୍ତୁ ମୁଁ ତାଙ୍କୁ ଡରେଇଲି ଯେ କୋର୍ଟରେ ମୁଁ ସବୁ ସତ ସତ କହିଦେବି ବୋଲି, ସେଥିପାଇଁ ସେମାନେ ରହିଗଲେ। କିନ୍ତୁ ଯିବା ପୂର୍ବରୁ କନେଷ୍ଟବଳ ଇନ୍ସପେକ୍ଟର ହରିବୋଲକୁ କହିଲା କି ସାର୍, ଆମେ ଯେଉଁ କାମ ପାଇଁ ଆସିଥିଲେ ସେ କାମ ତ ସରିଗଲା, ଚାଲନ୍ତୁ ଏଠୁ ଏବେ ଯିବା ବୋଲି। ଆଉ ତାପରେ ସେମାନେ ଏଠୁ ବାହାରିକି ଚାଲିଗଲେ। ସେଥିପାଇଁ ମୋତେ ଡାଉଟ୍ ହେଉଛି ମ୍ୟାମ୍, ସେ କାମ ଆଉ ଏ ଦୁଇ ଜଣ କରିନାହାନ୍ତି ତ?
ହ୍ୱାଟ୍? ଇଏ ତମେ କ'ଣ କହୁଛ ରାଜୀବ? ଇନ୍ସପେକ୍ଟର ହରିବୋଲ ତାହେଲେ?
ମିଲି, ଏ ଜଙ୍ଗଲ ରାସ୍ତା ଭିତରେ ଚାଲିବାକୁ ତମକୁ ବହୁତ କଷ୍ଟ ହେଉଛି ନା?
ପାହାଡ଼ ଜଙ୍ଗଲ ତ ମୋ ଚରାଭୂମି ଭାଉଜ। ପିଲାଟି ଦିନରୁ ମୁଁ ଏଇଠି ବଡ଼ ହେଇଛି, ମୋତେ ଏସବୁ କିଛି ବି ଅସୁବିଧା ହୁଏନି। ବରଂ ମୋ ପାଇଁ ଆପଣଙ୍କୁ କେତେ କଷ୍ଟ ସହିବା ପାଇଁ ପଡୁଛି।
ଆରେ ନାଇଁ ନାଇଁ, ତମେ ସେମିତି କାହିଁକି ଭାବୁଛ? ତମେ, ମୁଁ, ଆମେ ସମସ୍ତେ ତ ଗୋଟିଏ ପରିବାରର। ହଁ, ରାଜୀବ ସିନା ଏବେ ତମ ଜୀବନକୁ ଆସିଲେ, କିନ୍ତୁ ସିଏ ବି ଆମ ପରିବାରର ଜଣେ ସଦସ୍ୟ। କିନ୍ତୁ ମିଲି, ତମ ଭାଇଙ୍କ ସହିତ ମୁଁ 4-5 ଥର ଏ ଗୋଦାମକୁ ଆସିଛି, କିନ୍ତୁ ଜଙ୍ଗଲରେ ଏତେ ରାସ୍ତା, କୋଉ ରାସ୍ତା ଦେଇକି ତମ ଭାଇ ମୋତେ ନେଇକି ଆସନ୍ତି ସେଇଟା ମୁଁ ମନେ ରଖିନି। ଅବଶ୍ୟ ବ୍ୟସ୍ତ ହେବାରେ କିଛି ନାହିଁ, ଆମେ ଏତେ ବାଟ ଆସିକି ଯେତେବେଳେ ପହଞ୍ଚି ସାରିଲେଣି, ଗୋଦାମ ପାଖରେ ତ ନିଶ୍ଚୟ ପହଞ୍ଚିଯିବା। ମିଲି, ଆଉ ଗୋଟେ କଥା, ଭଲ ହେଇଛି ଆମେ ଅଟୋବାଲାକୁ ଅଧା ରାସ୍ତାରୁ ଫେରେଇ ଦେଇଛେ, କାହିଁକି ନା ଆମେ ଯଦି ଅଟୋରେ ଏ ଜଙ୍ଗଲ ରାସ୍ତା ଭିତରେ ଦେଇ ଆସିଥାନ୍ତେ ତାହେଲେ ଆମକୁ ଖୋଜିବାକୁ ପଡ଼ୁଛି, ଆଉ ସେ ଖୋଜାଖୋଜି ଭିତରେ କେହି ନା କେହି ଆମକୁ ଦେଖିଦେଇଥାନ୍ତେ। ଭଲ ହେଲା ଅଟୋବାଲା ସିଆଡ଼େ ଚାଲିଗଲା, ଆମେ ଏବେ ଗୋଦାମ ପାଖରେ ଖୋଜି ଖୋଜି ଯାଇ ପହଞ୍ଚିବା, ଆଉ ଆମକୁ କେହି ବି ଦେଖିପାରିବେନି ନା କ'ଣ?
ହଁ।
ଚାଲ ଯିବା। ମିଲି, ମିଲି, ଏଇଟା ଆମ ଗୋଦାମ। ହଁ, ଏଇଟା ଆମ ଗୋଦାମ ଗେଟ୍। କିନ୍ତୁ ମିଲି, ଏଠି ଯେଉଁ ସିକ୍ୟୁରିଟି ଗାର୍ଡ ଅଛି, ମୁଁ ଆଗରୁ ଯେତେ ଥର ଏଠିକି ଆସିଛି, ଇଏ ତ ସେ ସିକ୍ୟୁରିଟି ଗାର୍ଡ ନୁହଁ, ଏ ତ ଆଉ ଜଣେ। ଆମେ ତାହେଲେ ଭିତରକୁ ଯିବା କେମିତି?
ଭାଉଜ, ଆମକୁ ତ ଏଇଠୁ କିଛି ବି ଦେଖାଯାଉନି, ଭିତରେ କ'ଣ ଅଛି କ'ଣ ନ ଅଛି।
କିନ୍ତୁ ମିଲି, ଆମେ
ଆସ, ଆମେ ସେଇପଟୁ ଯାଇକି ଦେଖିବା, ଆସ।
କିନ୍ତୁ ହେ ଭଗବାନ, ମିଲି, ଏଠି ଏ ଗୁଣ୍ଡାମାନେ ଏମିତି ଠିଆ ହେଇଛନ୍ତି କ'ଣ ପାଇଁ?
ତାମାନେ ସେମାନେ ପୂଜାରୀ ନନାଙ୍କୁ ଏଇଠି ଲୁଚେଇକି ରଖିଛନ୍ତି।
ସେଇଥିପାଇଁ ଏତେ ଗୁଣ୍ଡା ଏଠି ପଇଁତରା ମାରୁଛନ୍ତି।
ଏବେ ତାହେଲେ କ'ଣ ହବ ମିଲି? ଆମେ ଏ ଗୁଣ୍ଡାମାନଙ୍କୁ ପାରି ହେଲା ପରେ ଯାଇ ସିନା ପୂଜାରୀ ନନା ପାଖରେ ପହଞ୍ଚି ପାରିବା। ମୁଁ ତ ଭାବିଥିଲି ଅପା ଆଉ ରିୟା ସେ ପୂଜାରୀ ନନାଙ୍କୁ ଏଇଠି ଆଣି ରଖିଥିବେ ବୋଲି, ହେଲେ ଏବେ ତ ଅପା ଆଉ ରିୟା ସେ ଗୁଣ୍ଡାମାନଙ୍କୁ ବି ଏଠି ଲଗେଇ ଦେଇଛନ୍ତି।
କିଛି ନା କିଛି ବାଟ ନିଶ୍ଚୟ କାଢ଼ିବା ପାଇଁ ପଡ଼ିବ ଭାଉଜ। ଏତେ ବାଟ ଯେତେବେଳେ ଆମେ ଆସି ସାରିଲେଣି, ପୂଜାରୀ ନନାଙ୍କୁ ଏଇଠୁ ନ ନେଇ ଆମେ କେବେ ବି ଯିବାନି।